ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ ବୈଠକରେ ଏହି ଐତିହାସିକ ନିଷ୍ପତ୍ତିକୁ ଅନୁମୋଦନ କରିଛନ୍ତି ଏବଂ ଏହି ନିଷ୍ପତ୍ତି ଅନୁଯାୟୀ ଦୀର୍ଘ ଦିନ ଧରିକି ଶ୍ରୀମନ୍ଦିର ଶ୍ରୀ ଜଗନ୍ନାଥ ମନ୍ଦିରର ଯେଉଁ ଜମି ରହିଛି, ସେ ଜମିରେ ଯେଉଁମାନେ ବସବାସ କରୁଛନ୍ତି ବା ଅଧିକାର କରି ରହୁଛନ୍ତି, ସେ ନିଷ୍ପତ୍ତି ଦୀର୍ଘ ଦିନ ଧରିକି ହେଇପାରୁନଥିଲା। ଦୀର୍ଘ ଦିନ ଧରିକି ଆଜି ଯେଉଁ କ୍ୟାବିନେଟରେ ନିଷ୍ପତ୍ତି ହେଇଛି, ସେଇ ନିଷ୍ପତ୍ତି ଅନୁଯାୟୀ ଗୋଟେ 1954 ମସିହାର ଯେଉଁ ଆକ୍ଟ ଥିଲା, ନିୟମ ଥିଲା, ସେ ନିୟମକୁ ଆଜି ସଂଶୋଧନ କରିବା ପାଇଁ ଆଜିର ନିଷ୍ପତ୍ତି କରାଯାଇଛି। ଏବଂ ସେଇ ନିଷ୍ପତ୍ତି ଅନୁଯାୟୀ ଯେଉଁମାନେ ଶ୍ରୀମନ୍ଦିର ଜମି ଅଧିକାର କରିକି ରହୁଥିଲେ ଏବଂ ସେମାନେ ମଧ୍ୟ ଚାହୁଁଥିଲେ କି ତାଙ୍କ ନାଁରେ ପଟ୍ଟା କରାଯାଉ, ସେମାନେ ସମ୍ପୂର୍ଣ୍ଣ ଭାବରେ ସେ ଜମିକୁ ଅଧିକାର କରନ୍ତୁ, କିନ୍ତୁ ଯେଉଁ ସବୁ ନିୟମ ଥିଲା ସେ ନିୟମ ପାଇଁ ସେମାନେ ସେ ଜମିକୁ ସମ୍ପୂର୍ଣ୍ଣ ଭାବରେ ଅଧିକାର କରିବା ସମ୍ଭବ ହେଇପାରୁନଥିଲା। ସମସ୍ତ ପ୍ରସ୍ତାବ ରାଜ୍ୟ ସରକାରଙ୍କ ପାଖକୁ ଆସୁଥିଲା, ଆଇନ ବିଭାଗକୁ ଯାଉଥିଲା। ଏ ସମସ୍ତ ବ୍ୟବସ୍ଥାକୁ ସରଳୀକରଣ କରିବା ପାଇଁ, ସିମ୍ପ୍ଲିଫାଏ କରିବା ପାଇଁ, ଅଧିକ ସୁବିଧା କରିବା ପାଇଁ ଆଜି ଏ ସଂଶୋଧନ ହେଇଛି। ଯେଉଁ ସଂଶୋଧନ ଫଳରେ ଯେଉଁମାନେ ଜମି ବିକ୍ରୟ କରୁଛନ୍ତି, ଲିଜ୍ ନେଉଛନ୍ତି କିମ୍ବା ମର୍ଗେଜ ଆକାରରେ ହସ୍ତାନ୍ତର କରିବା ପାଇଁ ସରକାରଙ୍କ ପାଖରେ ଆବେଦନ କରୁଥିଲେ, ଲିଜ୍, ମର୍ଗେଜ ବା ହସ୍ତାନ୍ତର ପାଇଁ ଯେଉଁମାନେ ଆବେଦନ କରୁଥିଲେ, ସେମାନେ ଆଉ ରାଜ୍ୟ ସରକାରଙ୍କ ପାଖରେ ଆବେଦନ ନ କରିକି ସେମାନେ ଶ୍ରୀମନ୍ଦିର ମ୍ୟାନେଜିଂ କମିଟି ଏବଂ ଶ୍ରୀମନ୍ଦିର ପ୍ରଶାସକ ଏମାନଙ୍କ ପାଖରେ ତାଙ୍କର ଆବେଦନ କରିବେ। ଏବଂ କେବଳ ଜଣକୁ ଏ ନିଷ୍ପତ୍ତି ନେବା ପାଇଁ ଦାୟିତ୍ୱ ଦିଆଯିବ ନାହିଁ। ଏ ନିଷ୍ପତ୍ତି ନିଆଯିବ ବିଭିନ୍ନ ସ୍ତରରେ ଯିବା, ବିଭିନ୍ନ ସ୍ତରରେ ଥିବା ବିଭିନ୍ନ ଅଧିକାରୀମାନେ, ମ୍ୟାନେଜିଂ କମିଟି, ମନ୍ଦିର ମ୍ୟାନେଜିଂ କମିଟିଠୁ ଆରମ୍ଭ କରିକି ମନ୍ଦିରର ପ୍ରଶାସକମାନଙ୍କଠୁ ଆରମ୍ଭ କରିକି ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କଠୁ ଆରମ୍ଭ କରିକି ଏ ନିଷ୍ପତ୍ତି ନେଇପାରିବେ, ଯାହାଫଳରେ କି ସେମାନେ ସିମ୍ପଲି ଅତି ସୁବିଧାରେ ସେ ଜମି ସେମାନଙ୍କ ନାଁରେ କରିପାରିବେ। ଏବଂ ଯାହା ଦୀର୍ଘ ଦିନ ଧରିକି ଦ୍ୱନ୍ଦ୍ୱ ଭିତରେ ଥିଲା, ଏଥିପାଇଁ ହଜାର ହଜାର ପରିବାର ଏ ଜମି ପାଇଁ ତାଙ୍କର ଆବେଦନ ବି କରିଥିଲେ ଏବଂ ବର୍ତ୍ତମାନର ନିଷ୍ପତ୍ତି ଫଳରେ ଏ ଜମି ତାଙ୍କ ପରିବାର ପ୍ରତି ହେବା ପାଇଁ ସୁବିଧା ହେବ ଆଉ ସହଜ ହେବ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ର ବୈଠକ ହୋଇଯାଇଛି। ଏହି ବୈଠକରେ ଗୋଟିଏ ଐତିହାସିକ ନିଷ୍ପତ୍ତି ଆଜି ନିଆଯାଇଛି। ଶ୍ରୀମନ୍ଦିର ଆଇନ ଯେଉଁ ଅଛି 1954, ସେଇ ଆଇନ ଅନୁଯାୟୀ ଯେଉଁମାନେ ଘରବାରି କରି ରହୁଥିଲେ ଶ୍ରୀ ଜଗନ୍ନାଥ ଟେମ୍ପଲ ଲ୍ୟାଣ୍ଡରେ, ଆପଣମାନେ ଜାଣିଛନ୍ତି 2003 ମସିହାରେ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ସମାନ ନୀତି ବା ୟୁନିଫର୍ମ ପଲିସି କରାଯାଇଥିଲା ଏବଂ ସେମାନେ ଯେଉଁମାନେ ବହୁ ବର୍ଷ ଧରି ଜମିରେ ଘର କରି ରହୁଛନ୍ତି, ସେମାନେ ତାଙ୍କର ଯେଉଁ ଦେୟ ଦେଇକି ତାଙ୍କ ନାଁରେ ରେଜିଷ୍ଟ୍ରେସନ କରିବା ପାଇଁ ବ୍ୟବସ୍ଥା ଥିଲା। କିନ୍ତୁ ଏ ଯେଉଁ ପ୍ରୋସେସ୍ ଥିଲା ଆକ୍ଟରେ, ସେଟା ବହୁତ ଟାଇମ୍ ଟେକିଂ ଥିଲା ଏବଂ ରାଜ୍ୟ ସରକାରଙ୍କ ପାଖକୁ ଇଚ୍ ଆଣ୍ଡ ଏଭ୍ରି କେସ୍ ଆସୁଥିଲା ଆପ୍ରୁଭାଲ୍ ପାଇଁ। ସେଥିପାଇଁ ବହୁତ ସମୟ ଲାଗୁଥିଲା ଏବଂ ଅନେକ ସମୟରେ 2-3 ବର୍ଷ, 4 ବର୍ଷ ଏମିତି ଲାଗୁଥିଲା। ଏବଂ ହଜାର ହଜାର ଆପ୍ଲିକାଣ୍ଟ ଯେଉଁମାନେ ଆପ୍ଲାଏ କରିଛନ୍ତି ୟୁନିଫର୍ମ ପଲିସିରେ, ବିଶେଷତଃ ପୁରୀ ସହର ଏବଂ ଅନ୍ୟାନ୍ୟ ଜିଲ୍ଲାରେ, ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାରେ, ସେମାନେ ସବୁ ତାଙ୍କର ଜମି ରେଜିଷ୍ଟ୍ରେସନ କରିପାରୁନଥିଲେ। ତେଣୁ ବର୍ତ୍ତମାନ ଯେଉଁ ଆମେଣ୍ଡମେଣ୍ଟ କରାଯାଇଛି, ଏହାଦ୍ୱାରା ଏ ପ୍ରୋସେସଟାକୁ ଡିସେଣ୍ଟ୍ରାଲାଇଜ୍ କରାଯିବ ଏବଂ ଯେହେତୁ ସିନିୟର ଅଫିସର ମାନେ ବର୍ତ୍ତମାନ ଚିଫ୍ ଆଡମିନିଷ୍ଟ୍ରେଟର ଅଛନ୍ତି ଏବଂ ଟେମ୍ପଲ ମ୍ୟାନେଜିଂ କମିଟିକୁ ମଧ୍ୟ ଦାୟିତ୍ୱ ଦିଆଯିବ ଏବଂ ବିଭିନ୍ନ ଲେଭେଲରେ ବିଭିନ୍ନ ପ୍ରକାର ଜମି ତାକୁ ସେଟଲ୍ କରାଯାଇପାରିବ। ଏହାଦ୍ୱାରା ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଜମିରେ 40-50 ବର୍ଷ ବା ଅଧିକ ସମୟ ଧରିକି ଲୋକମାନେ ବସବାସ କରୁଛନ୍ତି, ସେମାନଙ୍କର ମଧ୍ୟ ବହୁ ଦିନର ସମସ୍ୟା ସମାଧାନ ହେଇପାରିବ ଏବଂ ମନ୍ଦିର ପ୍ରଶାସନ ମଧ୍ୟ ସେ ଜମିରୁ କୌଣସି ଇନକମ୍ ପାଉନାହାନ୍ତି, ବର୍ତ୍ତମାନ ସେ ଜମି ବିକ୍ରୟ କରି ଟେମ୍ପଲର ମଧ୍ୟ ଇନକମ୍ ବୃଦ୍ଧି ପାଇବ।